ପିତା ନାହିଁ ଦେଢ଼ଶୁର ଭାଇ ଯେ ବହୁ ସଂଯୋଗୁ। ଆହେ କହିବୁ ଭାରତ ଯୁଦ୍ଧର ନ୍ୟାୟ, କେତେ ପୋଡ଼ାପତା ଉଭା ନିଶ୍ଚୟ, କେତେ ଶରଣ ହରଣ ମରଣ, କେତେ ରହିଲେ ଯୁଦ୍ଧରୁ ବଳିଣ, ଏ କି ନାମ ତାହାଙ୍କର କରିବୁ ପ୍ରକାଶ। ଅର୍ଜୁନର ଦୋଷ ଯେ ନାମ ତୁମର। ପାର୍ବତୀ ଈଶ୍ୱରଙ୍କୁ ପ୍ରଶ୍ନ ପଚାରିଲେ, କରୁଛି ପ୍ରଶ୍ନ ଦିଅ ଉତ୍ତର, କହିଛନ୍ତି ଯାହା ଦୁର୍ଗାଙ୍କୁ ହର। କେ ଜନ୍ମି ଅଛି ଦି ଦୋନିରୁ, କେ ଜନ୍ମି ଅଛି ମାତା ନାହିଁ ପିତା ଠାରୁ, କିଏ ଅବିବାହିତ ଜନ୍ମ, କାର ପିତା ନାହିଁ, ଦେଢ଼ଶୁର ଭାଇ ବହୁ ସଂଯୋଗ ଉତ୍ପନ୍ନ। ପାର୍ବତୀ ଈଶ୍ୱରଙ୍କ ପ୍ରଶ୍ନଟି ପଚାରିଲେ, ଈଶ୍ୱର ତାର ଉତ୍ତର ଦେଇଥିଲେ କଣ? ଆରେ କହୁଛି ଶୁଣ ତୋ ପଚରା ରୀତି, କହୁଛି ଶୁଣ ତୋ ପଚରା ରୀତି, ଦି ଯୋନିରୁ ଜରାସନ୍ଧ ଉପତି, ପିଅର ଠାରୁ ମାନଧାତା ଜାତ, ହେମା କନ୍ୟା ଅବିବାହୀ ଥିଲା ତ, ଏ କର୍ଣ୍ଣ ବ୍ୟାସ ହନୁମାନ ଅଙ୍ଗଦ ସହିତେ, ଏ ଚାରୋଟି ଲୋକ ହେ ଅବିଧାତା। ଖଟି ଦେଢ଼ଶୁର ବ୍ୟାସଙ୍କୁ ଏକା ରଖିଦେଲେ ଅମ୍ବିକା ଅମ୍ବାଲିକା, ପଣ୍ଡୁ ଧୃତରାଷ୍ଟ୍ର ତହିରୁ ଜନ୍ମ, କହିଦିଏ ଭାଇ ବହୁ ହରଣ। ଆସ। ତମ ବଂଶରେ କଳଙ୍କ ନାହିଁ। କୁକୁଡ଼ାର ଉତ୍ତର। ହେଲେ ଆପଣ କହିଲେ ବଂଶରେ କଳଙ୍କ ନାହିଁ।
ନାହିଁ। ନା।
ସାତ ପୁରୁଷରୁ କଳଙ୍କ ଅଛି।
ସାତ ପୁରୁଷ।
ଦେଢ଼ଶୁର ଭାଇ ବୋହୂ ହରଣରୁ ତମ ବଂଶର ଉତ୍ପତ୍ତି ହେଇଛି।
ଆଚ୍ଛା।
ଏ କଥା ତମେ ଜାଣିନ।
କଣ ମୁଁ ଜାଣିନି?
ଏ କଥା ତମେ ଜାଣିନ। ଦେଢ଼ଶୁର ଭାଇ ବୋହୂ ହରଣରୁ ତମ ବଂଶର ଉତ୍ପତ୍ତି ହେଇଛି।
ଦେଢ଼ଶୁର ଭାଇ ବୋହୂ।
ସାତ ପୁରୁଷର କଥା କହିବି।
ଆଚ୍ଛା, କହ।
ଆହେ ବ୍ରହ୍ମାଙ୍କର ଏକ ସ୍ଖଳିତ ଉର୍ବଶୀର ତୁଲେ।
ଆଚ୍ଛା ଆଚ୍ଛା।
ବ୍ରହ୍ମାଙ୍କର ଏକ ସ୍ଖଳିତ ଉର୍ବଶୀର ତୁଲେ।
ତୁଲେ।
ଉର୍ବଶୀ ବେଶ୍ୟା ଗର୍ଭରୁ ହେ ବଶିଷ୍ଠ ଜନ୍ମିଲେ।
ଦୂତ।
ଅରୁନ୍ଧତୀ ନାମେ ଥିଲା ଏକ ଚଣ୍ଡାଳୀ।
କଣ ହେଲା?
ଏ ତା ସଙ୍ଗେ ବଶିଷ୍ଠ ଋଷି ହେଲେ କୌତୂହଳୀ। ବଶିଷ୍ଠ ଋଷିଙ୍କ ପୁତ୍ର ହେ ଶକ୍ତି ମୁନି ହେଲେ। ଜ୍ଞାନଚନ୍ଦ୍ର କେଳୁଣିକି ବଳ ସେ ହରିଲେ।
ହରିଲେ।
କେଳୁଣିକି ହରନ୍ତେ ଶକ୍ତି ଋଷିବର, ତାଙ୍କ ଠାରୁ ଜନ୍ମ ହେଲେ ଋଷି ପରାଶର।
କଣ ହେଲା?
ପରାଶର ହରିଲେ ଜାତି କେଉଟୁଣି, ତାଙ୍କ ଠାରୁ ଜନ୍ମ ହେଲେ ବ୍ୟାସ
ମହାମୁନି।
ଦେବ ବ୍ୟାସ ଭାଇ ବହୁ ହରିଲେ।
ଆଚ୍ଛା ଆଚ୍ଛା।
ପଣ୍ଡୁ ଆଉ ଧୃତରାଷ୍ଟ୍ର ତାଙ୍କ ଠାରୁ ଜନ୍ମ ହେଲେ। ତମ ବାପାକୁ ତୁମ୍ଭେ ହେଲ ଏ 5 କୋଟି ସୁତ।
ଠିକ।
ତମ ବଡ ବାପାଙ୍କର ଧୃତରାଷ୍ଟ୍ରଙ୍କର 100 ପୁତ୍ର।
କଣ?
ଆହେ ବାସବ ବଳା ତୁମ୍ଭ ସାତ ପୁରୁଷରେ ଲାଗିଛି କଳା। ହେ ବାସବ ବଳା।
ଆଚ୍ଛା ଦ୍ୱାରରକ୍ଷକ।
ଆଜ୍ଞା।
ଆମ ସାତ ପୁରୁଷରେ କିଏ ସେ କଳା ଲଗେଇଛି ଜାଣିଛ ବା କହିପାରିବୁ?
ସାତ ପୁରୁଷରେ କେମିତି କଳଙ୍କ ଲାଗିଛି?
କେମିତି କଳଙ୍କ ଲାଗିଛି?
ବ୍ରହ୍ମା ଯିଏକି ହରିଲେ ବିଶ୍ୱ।
ଆଚ୍ଛା।
ବେଶ୍ୟାପୁତ୍ର ହେଲେ ବଶିଷ୍ଠ।
ବଶିଷ୍ଠ।
ବଶିଷ୍ଠ ହେଲେ ଅରୁନ୍ଧତୀ। ଅରୁନ୍ଧତୀ। ଚଣ୍ଡାଳୁଣୀ, ତାଙ୍କୁ ଜନ୍ମ ହେଲେ ଶକ୍ତିମୁନି। ଶକ୍ତିମୁନି ହେଲେ କେଳୁଣୀକି। ତାଙ୍କ ପୁତ୍ର ହେଲେ ପରାଶର। ପରାଶର ହେଲେ ସତ୍ୟବତୀ କେଉଟୁଣି।
ଆଚ୍ଛା ଆଚ୍ଛା ବେଦବ୍ୟାସ।
ତାଙ୍କ ପୁତ୍ର ହେଲେ ବେଦବ୍ୟାସ। ବେଦବ୍ୟାସ ହରିଲେ ଭାଇ ବୋହୂ।
କଣ?
ଦେଢ଼ଶୁର ହେଇକି ତମ ବଂଶରେ ଦିଟା ବିଧବା ଭାଇ ବୋହୂ ଥିଲେ।
କିଏ କିଏ?
ଅମ୍ବିକା ଆଉ ଅମ୍ବାଳିକା। ତମର ପୂର୍ବପୁରୁଷ ରାଜା ହଉଛନ୍ତି ଶାନ୍ତନୁ।
ଶାନ୍ତନୁ।
ତମ ପୂର୍ବପୁରୁଷ ରାଜା ହଉଛନ୍ତି ଶାନ୍ତନୁ। ଶାନ୍ତନୁ ତପସ୍ୟା କରୁଛନ୍ତି। ଗଙ୍ଗା ଶିବଙ୍କୁ ପତି ରୂପରେ ବରଣ କରିବା ପାଇଁ ଖୋଜୁଛନ୍ତି।
ଖୋଜୁଛନ୍ତି।
ଇଏ ମଧ୍ୟ ଜଟାଜୁଟ ବାନ୍ଧିକିରି ବସିଛନ୍ତି ଶିବଙ୍କ ଭଳି। ଗଙ୍ଗା ଜାଣିନାହାନ୍ତି।
ନା।
ଶିବ ବୋଲି କଣ କଲେ? ଶାନ୍ତନୁଙ୍କ ଗଳାରେ ବରଣମାଳା ଦେଇଦେଲେ।
ଦେଇଦେଲେ।
ସେସବୁ ଜାଣିଲେ ଯେ ଗୋଟେ କ୍ଷତ୍ରିୟ ରାଜା। ଏଟେ କଥା କଲେ, ଗୋଟେ ମାନବକୁ ବରଣ କରିଦେଲି ସ୍ୱାମୀ ରୂପରେ। କିନ୍ତୁ ଶାନ୍ତନୁ କହିଲେ, ଗଙ୍ଗା, ତମର ମୋର ଗୋଟେ ସର୍ତ୍ତ ରହିବ।
କଣ?
ଗଙ୍ଗା ତୁ ବୋଲିବା ଜାଗା ତମ ପାଖରେ ଥିବ। ଯୋଉଦିନ ଭାଙ୍ଗି ବୋଲି କହିବ, ସେଦିନ ତମ ପାଖରୁ ମୁଁ ଚାଲିଯିବି।
ପଳେଇବି।
ଶାନ୍ତନୁଙ୍କ ପାଖରେ ଗଙ୍ଗା କେତେ ବର୍ଷ ରହିଲେ?
କେତେ ବର୍ଷ?
କିନ୍ତୁ ଗଙ୍ଗାଙ୍କ ଔରସରେ ସାତଟା ପିଲା ଜନ୍ମ।
କଣ?
ଶାନ୍ତନୁଙ୍କ ଔରସରେ, ଗଙ୍ଗାଙ୍କ ଗର୍ଭରେ ସାତଟା ପିଲା ଜନ୍ମ।
ସାତଟା।
ଯୋଉ ପିଲା ଜନ୍ମ ହେଲା, ଗଙ୍ଗା ତାକୁ ନେଇକି ନଦୀରେ ଭସେଇ ଦେଲେ।
କଣ ହେଲା?
ହେଲେ ସାତଟା ପିଲା ଭସେଇଲା ପର୍ଯ୍ୟନ୍ତ ଶାନ୍ତନୁ କିଛି କହିଲେ ଶେଷକୁ ଅଷ୍ଟମ ପୁତ୍ର ଜନ୍ମ ହେଲା।
ନା। ଆଚ୍ଛା ଆଚ୍ଛା
ଅଷ୍ଟମ ପୁତ୍ର ଜନ୍ମ ହେଲେ ଭୀଷ୍ମ। ଭସେଇବା ପାଇଁ ଯାଉଛି, ଧରି ପକେଇଲେ ଶାନ୍ତନୁ ହାତଟା। କହିଲେ, ହଇଲୋ ଗାଙ୍ଗି।
ଗାଙ୍ଗି।
ବଇଁଶ ବୁଡେଇ ଦେଲି ମୋର।
କଣ?
ବଇଁଶ ବୁଡେଇ, ମୋର ବଇଁଶ ବୁଡେଇ ଦେଲି। ସାତ ସାତଟା ପିଲା ଭସେଇ ଦେଲୁନି, ଏ ପିଲାଟା ଥିଲେ ମଧ୍ୟ ମୋର ବଇଁଶ ରକ୍ଷା ହବ। ଯେମିତି ଗାଙ୍ଗି ବୋଲି କହିଲେ, ଗଙ୍ଗା ଯିବାକୁ ବାହାରିଲେ।
ବାହାରିଲେ।
ଗଙ୍ଗା ଯିବାକୁ ବାହାରିଲେ। ଶାନ୍ତନୁ ଯାଇକି ପଛପଟେ କଳାକର୍ତ୍ତା କରି ଧରି କହିଲେ, ଗଙ୍ଗା, ତମେ ଚାଲିଗଲେ ପିଲାଟା ବଞ୍ଚିବ କେମିତି? ମା କ୍ଷୀର ନ ଖାଇଲେ ପିଲାଟା ବଞ୍ଚିବ କି? ଗଙ୍ଗା ବୋଲେ, ଏ ଥିଲେ ଥାଉ, ନହେଲେ ମଲେ ମରୁ। ଗଙ୍ଗାଙ୍କର ଅଭିଶାପଟା ବର ହେଲା।
ଆଶୀର୍ବାଦ।
ତେଣୁକରି ଭୀଷ୍ମଙ୍କର ଇଚ୍ଛା ମୃତ୍ୟୁ। ଥିଲେ ଥିବ, ମଲେ ମରିବ। ତାପରେ ଗଙ୍ଗା ଛାଡ଼ି ଦେଇକି ଚାଲିଗଲେ। ଦାସରାଜାର ଗୋଟେ କନ୍ୟା ଥିଲା ସତ୍ୟାବତୀ।
ଆଚ୍ଛା ଆଚ୍ଛା
ସତ୍ୟାବତୀ କି ଶାନ୍ତନୁ ଥରେ ବିବାହ। ତାଙ୍କ ଔରସରେ ଦିଟା ପୁଅ ଜନ୍ମ ହେଲେ, ଚିତ୍ରାଙ୍ଗଦା, ବିଚିତ୍ର ପୁରୁଷ।
ଆଚ୍ଛା ଆଚ୍ଛା
ଅମ୍ବିକା, ଅମ୍ବାଳିକା ବୋଲି ଦିଟା ସ୍ତ୍ରୀ କି ବିବାହ ହେଲା। କିନ୍ତୁ ପୁଅ ଝିଅ ଜନ୍ମ ହେଇନି, ଦି ଜଣ ଯାକ ମରିଗଲେ। ପୁଅ ଝିଅ ନାହିଁ ଆଉ। ବଂଶ ରକ୍ଷା ହବ କେମିତି?
କେମିତି?
ବେଦବ୍ୟାସ ଋଷିକି ଡାକିଲେ। ସତ୍ୟାବତୀ କହିଲେ, ବାପରେ, ଗୋଟେ କଥା କହିବି ତୋତେ।
କଣ?
କହିଲେ, କୂଳ କୁଟୁମ୍ବକୁ ଲାଜ, ନ କହିବି କୂଳ ଭାସି ଯାଉଛି। ତୋର ଦିଟା ଭାଇ ବୋଉ ଅଛନ୍ତି। ଭାଇ ବୋଉକୁ ହରଣ କଲେ ବଂଶ ରକ୍ଷା ହବ।
କଣ ହେଲା?
ତେଣୁକରି ଦିଟା ଭାଇ ବୋଉ ହରଣରୁ ତମ ବାପା ପଣ୍ଡୁ, ତମ ବଡ ବାପା ଧୃତରାଷ୍ଟ୍ର ଜନ୍ମ ହେଇଛନ୍ତି। ଗୁଡାକ ତମ ଘରର କଥା, ତମର ପୁଅ ନିଷ୍କଳଙ୍କ ବଂଶ।
କଣ?
ବୁଝିଲା ଆଜ୍ଞା?
ହଁ।
ବସ, ତମ ବାପାର କଥାଟା କହିବି।
କହ।
ଭାଇଆ ଇଆଡ଼ା।
ଆଇଲି।
ଆରେ, ଅର୍ଜୁନଙ୍କର ବାପା କିଏ ଜାଣିଛୁ?
ତାର ବାପା କିଆଣି ଝିଅ, ତା ବାପା କିଏ ଲୋ? ଲିଆରି ଶୁକ୍ରୁ, ଲିଆରି ଶୁକ୍ରୁ।
ଆରେ, ଅର୍ଜୁନଙ୍କର ବାପା ହଉଛନ୍ତି ସ୍ୱର୍ଗାଧିପତି ଇନ୍ଦ୍ର।
ଜାଣିଲୁ?
ତୋ ବାପା ଇନ୍ଦ୍ର କିଏ?
ହଁ।
ଆଉ ତା ମାର ଭଇତା କିଏ? କିଏ?
ବାପା ଯିଏ, ଆମ ମାର ସ୍ୱାମୀ ସିଏ ଗୋଟେ ଏକା।
ତୋ ମାର ତ ଘଇତା ପଣ୍ଡୁ।
କଣ?
ତୋ ମାର ତ ଘଇତା ପଣ୍ଡୁ।
ତୁ ଜାଣିଛୁ?
ଆଉ ଜାଣିନି?
ହଁ?
ତୋ ମାର ଘଇତା, ତୋ ମା କାହାକୁ ବାହାରିଥିଲା?
କାହାକୁ?
କାହାକୁ ବାହାରିଥିଲା?
ଇନ୍ଦ୍ରକୁ।
ସତ କଥା କହିବ, କାହାକୁ ବାହାରିଥିଲା?
କହିବି, କହିବି। ପ୍ରକୃତରେ ବାୟା ଯାହା କହୁଛି ମଧ୍ୟ ଠିକ କଥା।
କଣ ଠିକ କଥା କହିବେ ବାୟା?
ନା ନାଇଁ, ସିଏ କହିବାଟା ଠିକ, ତମେ କହିବାଟା ଠିକ।
କଣ ଠିକ?
ବୋଲେ ତମର ଗୋଟେ ଯଦି ବାପା ହେଇଥିଲେ ତମେ ଜାଣିଥାନ୍ତ।
ହଁ, ଆଉ କତିର ବାପା?
ତମର ଗୋଟେ ବାପା ନାହିଁ।
କଣ?
ତେଣୁକରି କହିଲେ ପରା ତମର ଜାତି ଗୋତ୍ର ଠିକ ନାହିଁ ବୋଲି।
କାହାର ବା ଜାତି ଗୋତ୍ର ଠିକ ନାହିଁ?
ବସ, କହି ବସ।
ବସ, ତୋ କାନ ବସ।
ନାଇଁ, ତୋ ବାଟରେ କହିବି, ତୋ ବାଟରେ କହିବି, ତୋ ବାଟରେ କହିବି ରେ, ହସୁଛୁ।
ତମ ବାପା ହେଲେ ସ୍ୱର୍ଗାଧିପତି ଇନ୍ଦ୍ର। ଇନ୍ଦ୍ରଙ୍କ ପାଖରେ ମଧ୍ୟ କଳଙ୍କ ଅଛି ଆଜ୍ଞା।
କଣ ହେଲା?
ଆହେ ଗୁଣ ତୁମ୍ଭ ବାପାଙ୍କର, ଶୁଣ ହେ ଇନ୍ଦ୍ର କୁମାର, ଗୁଣ ତୁମ୍ଭ ବାପାଙ୍କର, ଶୁଣ ହେ ଇନ୍ଦ୍ର କୁମାର।
ଏ
ଆମେ ଅହଲ୍ୟା ନାରୀଙ୍କ ପତି ଅଟନ୍ତି ଗୌତମ ଜ୍ୟୋତି। ଆଜ୍ଞା, ଅହଲ୍ୟା ନାରୀଙ୍କ ପତି ଅଟନ୍ତି ଗୌତମ ଜ୍ୟୋତି। କିଛି ଦିନ ତାଙ୍କ କତି ବିଦ୍ୟା ପଢେ ଗୋପୀୟର, ଶୁଣ ହେ ଇନ୍ଦ୍ର କୁମାର।
ଦୂତ।
ତମ ବାପା ଇନ୍ଦ୍ର ଗୌତମ ଋଷିଙ୍କ ପାଖକୁ ପାଠ ପଢିବାକୁ ଗଲେ।
ଠିକ।
କିନ୍ତୁ ପାଠକୁ ଲକ୍ଷ୍ୟ ନାହିଁ।
ଆଉ କୋଉଠି ଲକ୍ଷ୍ୟ?
ଗୁରୁ ପତ୍ନୀ ରୂପବତୀ ଦେଖି ବଳାଇଲେ ମତି। ଗୁରୁ ପତ୍ନୀ ରୂପବତୀ ଦେଖି ବଳାଇଲେ ମତି। ନଥିବା ସମୟେ ଯତି, ନଥିବା ସମୟେ ଯତି
କରୁଥିଲେ ସେ ଶୃଙ୍ଗାର। ଶୁଣ ହେ ଇନ୍ଦ୍ର କୁମାର, ଗୁଣ ତୁମ୍ଭ ବାପାଙ୍କର, ଶୁଣ ହେ ଇନ୍ଦ୍ର କୁମାର।
ଆଜ୍ଞା, ଗୌତମ ଋଷି ସ୍ନାନକୁ ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ତମ ବାପା ଇନ୍ଦ୍ର କଣ କଲେ?
କଣ କଲେ?
ଗୌତମ ବେଶ ଧରି ଅହଲ୍ୟାଙ୍କ ସହିତ ବିଧି କଲେ।
କଣ?
ଯେତେବେଳେ ଋଷି ଆସି ଦେଖିଲେ, ପାଶେ ଋଷି ପ୍ରବେଶିଲେ, ସେ ଅନ୍ୟାୟକୁ ଦେଖିଲେ, ପାଶେ ଋଷି ପ୍ରବେଶିଲେ ସେ।
ପାଶେ ଋଷି ପ୍ରବେଶିଲେ, ସେ ଅନ୍ୟାୟକୁ ଦେଖିଲେ, ସେ ଅନ୍ୟାୟକୁ ଦେଖିଲେ।
ଭୟ ପାଇ ଦୁହେଁ ଗଲେ,
ଭୟ ପାଇ ଦୁହେଁ ଗଲେ,
ଅଙ୍ଗ ହେଲା ଥରହର। ଶୁଣ ହେ ଇନ୍ଦ୍ର କୁମାର, ଗୁଣ ତୁମ୍ଭ ବାପାଙ୍କର, ଶୁଣ ହେ ଇନ୍ଦ୍ର କୁମାର। ଆଜ୍ଞା।
ଦୂତ! ଆକୁ କୁକୁଡ଼ା ବେମାର ଧରିଦେଲା।
ଗୌତମ ଋଷି ତମ ବାପାକୁ ଅଭିଶାପ ଦେଲେ।
କଣ ବୋଲି?
ଆରେ, ଗୁରୁମାକୁ ହରଣ କଲୁ।
କଣ?
ଗୁରୁମାକୁ ହରଣ କଲୁ। ତେଣୁ ତୋତେ ଅଭିଶାପ ଦେଉଛି।
ଆଚ୍ଛା।
ଯୋଉ ଯୋନି ଲୋଭରେ ଗୁରୁମାକୁ ହରଣ କଲୁ, ତୋ ଅଙ୍ଗରେ ସହସ୍ରେ ଯୋନି ହେଇଯାଉ। ତମ ବାପାଙ୍କର ଦେହରେ ହଜାରେ ଯୋନି ହେଲା।
ଭଲ ହେଲା ତୋ ବାପାକୁ।
କଣ ଭଲ ହେଲା?
ଆଉ ବଜାର ଯିବାକୁ ପଡିଲାନି ଆଉ।
କଣ?
ଜନି।
ତୋତେ ଯୋନି ଫଳ କଥା କହୁଛି।
ସନ୍ତୁଳା କରି ଦିନ ରାତି ଖାଇବ କିଏ ଖାଇବ?
ଆରେ, ସହସ୍ରେ ଯୋନି।
ଜନି ବୋଲେ?
ଅଘୋର ଲଜ୍ଜା ହେଲା ତମ ବାପାଙ୍କୁ।
ତୁ ଜାଣିପାରିବୁନି।
ନା, ମୁଁ ଜାଣି।
ଗୌତମଙ୍କର ପାଦ ତଳେ ବି କ୍ଷମା ମାଗିଲେ।
କଣ ବୋଲି?
ଗୌତମ କହିଲେ, ଅଭିଶାପ ଦେଇଛି, ଅନ୍ୟଥା ହବନି।
ହବନି।
ସହସ୍ରେ ଯୋନି ବଦଳରେ ସହସ୍ରେ ଆଖି ହେଇଗଲା।
କଣ ହେଲା?
ତମ ବାପାଙ୍କର ଦେହରେ ହଜାରେ ଆଖି ହେଲା।
କାହାର କାହାର?
ଆଙ୍କ ବାପାର।
ତୋ ବାପାକୁ ଭଲ ହେଲା ରେ।
କଣ ଭଲ ହେଲା?
ହଜାରେ ଆଖି ହେଲେ ତମ ଘରେ କେବେ ଚୋର ପଶିବନି।
ଏ ତମ ଘରେ ନ କହୁ, ଆମ ଘରେ ଚୋର ପଶିବନି କେମିତି?
ହଜାରେ ଆଖି ବୋଲେ ତାଙ୍କ ଘରେ ଚୋର ପଶିବନି।
ଚୋର ପଶିବନି।
କଣ ପାଇଁ?
କାହିଁକି ବୋଲେ ଆଜ୍ଞା, 500 ଆଖି ଶୋଇଲେ ଆଉ 500 ଆଖି ଚେତା ରହିବ, ଆଙ୍କ ଘରେ ଚୋର କହିବ କି ଆଜ୍ଞା?
କଣ ହେଲା?
ମୂର୍ଖ ପିଲା, କଣ ହଜାରେ ଆଖି ହେଲା?
ଆଉ?
ଆରେ, ଦିଟା ଆଖି। ଆଖି ଭଳି ସବୁ ଦେହ ଯାକ ଚିହ୍ନ ହେଇଗଲା।
ଓ, ସବୁ ତୋର ଗେଣ୍ଡୁ ମାର୍କା ହେଇଗଲା ରେ।
ତମ ଘର ମାର୍କା ହେଇଗଲା ରେ।
ଏଣୁ କରି ଆଜ୍ଞା, ତମ ବାପାଙ୍କ ପାଖରେ ମଧ୍ୟ ଅଛି କଳା।
ଆଚ୍ଛା।
ତମ ଗୋସାଇଁ ବାପାଙ୍କ ପାଖରେ ଅଛି। ହଉ, ବସ। ହେଲେ ଆପଣଙ୍କର ଗୋସାଇଁ ବାପା ହଉଛନ୍ତି ବେଦବ୍ୟାସ।
ବେଦବ୍ୟାସ।
ଆଚ୍ଛା ଆଜ୍ଞା।
ବେଦବ୍ୟାସ କେମିତି ଜନ୍ମ ହେଲେ ଜାଣିଛୁ? କହିଦେ।
ଅର୍ଜୁନଙ୍କର ଗୋସାଇଁ ବାପା ହେଲେ ବେଦବ୍ୟାସ।
ତ ଗୋସ୍ୱାମୀ ବେଦ ଲାଗିବେ।
ବେଦବ୍ୟାସ।
ବେଦବ୍ୟାସ।
ହଁ, ବେଦବ୍ୟାସ।
ହଁ।
ତ ବାପା
ଏ ବେଦବ୍ୟାସଙ୍କର ମା କିଏ? ବେଦବ୍ୟାସଙ୍କର ମା କିଏ?
ମା କିଏ?
ଜାଣିଛୁ? ଯଦି କହିବୁ 10 ଟଙ୍କା 20 ଟଙ୍କା ପୁରସ୍କାର।
ହାଡ଼ା ହେଇଯିବ ଆଜି।
20 ଟଙ୍କା ପୁରସ୍କାର ହେଇଯିବ। କାହିଁ ବିସ୍ତା ବଢାଉଛୁ ବିସ୍ତା ଆଉ?
ବିସ୍ତା ହବନି କିରେ, ଅନୁଷ୍ଠାନ ଦେଲା।
ଏମିତି ଦରିଦ୍ର ଭଳିଆ ହେଲା ଏମିତି।
ଦରିଦ୍ର କାମରେ ବାପା, ତୁ ସିନା ସାହୁକାର, ଆମେ ଦରିଦ୍ର।
ଦେ, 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 20 ଟଙ୍କା ଦେବି ଦେ।
ସାହୁକାର ଅଲଗା, ଦରିଦ୍ର ଅଲଗା ଆଜ୍ଞା।
ତୁ ବୋଲି ମୋ ସମ୍ମାନଟା ନଷ୍ଟ କରିବି। ହଁ।
ନାଇଁ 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 ବାପା।
ଦେବି, 20 ଟଙ୍କା ଦେବି।
ନାଇଁ, ମତେ ବାମ ସମ୍ପତ୍ତି ଲଡ଼ ନାହିଁ।
ହଁ, କହ କହ, ଦେବି, କହ, 20 ଟଙ୍କା ଦେବି।
କଣ କହିଲୁ?
ଅର୍ଜୁନଙ୍କର ଗୋସାଇ ବାପା ହଉଛନ୍ତି ବେଦବ୍ୟାସ। ବେଦବ୍ୟାସଙ୍କର ମା ନା କଣ?
ମା ନା କଣ ଏଇଟା କହିଲେ?
20 ଟଙ୍କା।
20 ଟଙ୍କା ଦବୁ।
ବାସ୍।
ମୁଁ ଗୋଟେ ପ୍ରଶ୍ନ ପଚାରିବି, କହିଲେ ମୁଁ 120 ଟଙ୍କା ଦେବି।
120 ଦେବୁ?
ଭାଇ, ଆଉ କଣ ଛୋଟ ଲୋକ ବୋଲି ଭାବୁଛ ନା କଣ ତମେ? ଲାଲର ମାଟିରେ ନୂଆ ଡ୍ରେସ କିଣି ପକେଇଛି, ଆହୁରି 120।